ଫେବୃଆରୀ ମାସଟି ଯାକର ଲୋକମାନେ ମାଘ୍ ମେଲା ମନେଇଥିସନ୍। ଇ ମାଘ୍ ମେଲାରେ ବହୁତ ଦୂର ଦୂରନୁ ଲୋକମାନେ ଆସିକରି ବାବାମାନଙ୍କର ସାଙ୍ଗେ ମିଶିକିରି 3 ଦିନ ତକ୍ ପୂଜା ପାଠ ସାଙ୍ଗେ ସାଙ୍ଗେ ଇନେ ଭଜନ କୀର୍ତ୍ତନ ସାଙ୍ଗେ ସାଙ୍ଗେ ସେମାନେ ବହୁତ ମଜା ମଜଲିସ୍ କରିଥିସନ୍। ଏନ୍ତେ ହିଁ ଗୋଟେ ଜାଗା ନିକେ ଆମେ ଆସିକିରି ପହଞ୍ଚି ଯାଇଛୁ, ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକର ବ୍ରାହ୍ମଣୀ ଗୁମ୍ଫାଠାନେ, ଯେନେ କି ଜଣାଶୁଣା ଅଛେ ବହୁତ ଆଘର କାଲର ବାବାମାନେ ଇନେ ବସିକରି ତପସ୍ୟା କରୁଥିଲେ। ଆଉ ଏଖେନ୍ ବି ଗୋଟେ ବାବା ଅଛନ୍ ଯେ କି ଏଖେନ୍ ବି ହେନେ ତପସ୍ୟା କରସନ୍। ତ ଆସୁନ୍ ଜାନ୍ମା ଇତାର ପଛାଡ଼ର ରହସ୍ୟ କାଣା ରହିଛେ, ଇନେ କାଁ ହେଲା ଯେ ମାଘ୍ ମେଲା କରାଯାଉଛେ, ଆଜିର ଭିଡିଓ ଦେଖମା। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମହାମହିମା ଗୁରୁ ବ୍ରହ୍ମ ମହିମା ସିଦ୍ଧ ବ୍ରହ୍ମ ମହିମା ଜରନ୍ଦା ଢେଙ୍ଗା ଜଗତ ମହାମହିମା ଜରନ୍ଦାର ବିଚାରପତି କରନ୍ତୁ ମହାମହିମା। ପ୍ରବୁଦ୍ଧ ମହିମା ଗୋସାଇଁ ଯୁଗେଶ୍ୱର ସ୍ୱାମୀଙ୍କର କୀର୍ତ୍ତି ଯୁଗେ ଯୁଗେ 21 ବ୍ରହ୍ମାଣ୍ଡରେ ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାର କୀର୍ତ୍ତି ଉଦୟ ହଉ ମହାମହିମା। ସପ୍ତ ଋଷିଙ୍କର ଆଶ୍ରମ ଜାଗ୍ରତ ହଉ ମହାମହିମା। ନବମୁନିଙ୍କର ଆଶ୍ରମ ଜାଗ୍ରତ ହଉ ମହାମହିମା। ଶୁକମୁନିଙ୍କର ଆଶ୍ରମ ଜାଗ୍ରତ ହଉ ମହାମହିମା। ଗୌତମ ମୁନିଙ୍କର ଆଶ୍ରମ ଜାଗ୍ରତ ହଉ ମହାମହିମା। କପିଲ ମୁନିଙ୍କର ଆଶ୍ରମ ଜାଗ୍ରତ ହଉ ମହାମହିମା। ରାମ ହରିଙ୍କର ବାନା ହଉ ମହାମହିମା। ରାମ ରାଜ୍ୟ ହଉ, କଲିଯୁଗ କ୍ଷୟ ଯାଉ ମହାମହିମା। ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫା ପ୍ରବୁଦ୍ଧ ମହିମା ଗୋସାଇଙ୍କର ଆଶୀର୍ବାଦରୁ ମହିମା ସ୍ୱାମୀଙ୍କର ପାଦ ଚିହ୍ନ ଅଛି। ଏଇ ବ୍ରାହ୍ମଣୀ ଗୁମ୍ଫାରେ କବିକର୍ଣ୍ଣ କାହ୍ନୁଚରଣ ବାବା 12 ବର୍ଷ ପର୍ଯ୍ୟନ୍ତ ଭିତରେ ତପସ୍ୟା କରିଥିଲେ। ଭିତରେ ସାତ ବନ୍ଧ ଅଛି। ଭିତରେ ଋଷିମୁନି ମାନେ ତପସ୍ୟାରେ ମଗ୍ନ ଅଛନ୍ତି। ସତ୍ୟ, ଦ୍ୱାପର, ତ୍ରେତୟା, କଲି ଚାରି ଯୁଗେ ସେମାନେ ରହିଛନ୍ତି। ସାଧୁ ସନ୍ନ୍ୟାସୀମାନଙ୍କର ତପସ୍ୟା ସ୍ଥଳୀ। ଆଉ ତାଙ୍କର ଆଶୀର୍ବାଦରୁ ଏ କୋଇଲି ଘୁଘର ପାସ୍ କରିଛି। ମାନିକମଡ଼ା, ପରୁଆବାଡ଼ି, ଗିରି ପାହାଡ଼, ଟୁଙ୍ଗୁ ପାହାଡ଼, ଗର୍ଜନ ପାହାଡ଼, ଛେଙ୍ଗା ପାହାଡ଼, ଏସବୁ ଜାଗା କେଣ୍ଡ ସୁରୁଙ୍ଗ ଯାଇଛି।
ଆଜ୍ଞା, ହିମଗିର ବ୍ଲକରେ ବ୍ରାହ୍ମଣୀ ଗୁମ୍ଫାରେ 3 ଦିନ ଧରିକରି ଯେନ୍ ମାଘ୍ ମେଲା ହଉଛେ, ସେ ମାଘ୍ ମେଲାରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଦିନେ କାଣା କାଣା ମନା ଯାଏସି ଆଉ କାଣା କାଣା ଏନେ ସୁବିଧାମାନ କରାଯାଇଛି, ଆପଣ କମିଟି ଆଡ଼ୁ ଟିକେ ଆମକେ ସୂଚନା ଦଉନ୍, ଯେନ୍ଟା କି ଲୋକମାନେ ଜାନବାର କଥା।
ଏହି ମେଳା, ମାଘ ମେଳା, ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗତ 18, 19, 19 ଏବଂ 20 3 ଦିନ ପାଇଁ ଏହା ଚାଲିଛି। 18 ତାରିଖ ଦିନ ଆମର କଳସ ଯାତ୍ରା ହେଲା ଏବଂ 19 ତାରିଖ ଦିନ ବିଭିନ୍ନ ପ୍ରକାର ଆମର ବାବାଙ୍କର ଏଇ ବିଶ୍ୱ ଶାନ୍ତି ପାଇଁ ତାଙ୍କର ମହାନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ହୋମ ଯଜ୍ଞ ଇତ୍ୟାଦି କରାଯାଉଛି। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି ପାଇଁ ଏବଂ ମହିମା ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ।
ଦେଖୁନ୍, ଆମର୍ ଇଠାନ୍କେ ଆମର୍ ପ୍ରାୟ ଦୁଇ ତିନିଟା ଜିଲ୍ଲାରୁ ଭାଗବତ ଦଳ, କୀର୍ତ୍ତନ ଦଳ, ପାର୍ଟି, ପବ୍ଲିକ୍ ବି ଆସୁଛନ୍। ତାକର୍ ଲାଗି ବସବାର୍ ଲାଗି ଟେଣ୍ଟ ଫେଣ୍ଟ ବି କରିଛୁଁ, ଖାଇବା ପିଇବାର୍ ବନ୍ଦୋବସ୍ତ କରିଛୁଁ, ସମୟକେ ସମୟ ଚା ପାଣି ବି ଦିଆଯାଉଛେ। କିନ୍ତୁ ଇନେ ଗୁଟେ ଜିନିଷ ଅସୁବିଧା ହଉଛେ, ବର୍ତ୍ତମାନ ଆମକେ ସରକାରୀ ସହଯୋଗ ନି ମିଲବାର୍ ଲାଗି ବୋଲି ଆମେ ଜନସାଧାରଣମାନଙ୍କ ଠାନୁ ବିଭିନ୍ନ ମାଧ୍ୟମରେ କିଛି ଚାନ୍ଦା ଫାନ୍ଦା କରି ସଂଗ୍ରହ କରିକିରି ଯାହା ତାହା କରି ଅନୁଷ୍ଠାନକେ ଚଲଉଛୁଁ। ଆଉ ଭବିଷ୍ୟତରେ ଆମର ଏଠାନେ ଏକ ତ ରୋଡ଼ ଗୋଟେ ହେବା କଥା ଗୁମ୍ଫା ପାଖେ ଠିକ୍ ଭାବେ, ତାପରେ ଉପରେ ଗୋଟେ କେନ୍ସି ବୋରିଂଟେ କରିକିରି ସୋଲାର ପଏଣ୍ଟଟେ ଫିଟ୍ କରିକିରି ପାଣିର ବ୍ୟବସ୍ଥା ହେବା କଥା। ନମ୍ବର 2ରେ ଆମର ପରମାନେଣ୍ଟ ସେଟ୍ ଗୋଟେ ଯୁଡ଼େ ଉପରେ ହେବା କଥା। ହଡ଼ା ଯେନ୍ତା ହେଇଛେ ପାଗଟା, ଯଦି ବର୍ଷା ହେଇଯାଏ ଆମର ଇ ତାରପୁଲିନ୍ କାମ ନି ଦିଏ, ହେଲେ ଲୋକମାନେ ଅସୁବିଧା ଭୋଗ କରବେ। ଭବିଷ୍ୟତରେ ଆମେ ଚେଷ୍ଟା କରିଛୁଁ କି ସେଟ୍ ଗୋଟେ ଯୁଡ଼େ ବନାବାର୍ ଲାଗି, ଆଉ ଯେନ୍ଠାନେ ଯଜ୍ଞ ହଉଛେ ସେଟାକେ ବି ପରମାନେଣ୍ଟ ବ୍ୟବସ୍ଥା କରବାର୍ ଲାଗି। ଆଉ ବାବାଙ୍କର ଇଚ୍ଛା ଅଛେ, ତଲେ ତ ତାଙ୍କର ଗୁମ୍ଫା ମେଲା ଭଗବାନ ଅଛନ୍, ଉପରେ ଗୋଟେ ସୁନ୍ଦର ମନ୍ଦିର ଯଦି ହୋଇପାରତା, ପବ୍ଲିକ ମାନେ ଆସିକି ଦର୍ଶନ କରିକିରି ଉପକୃତ ହେଇପାରତେ। କାହିଁକି ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲବା ଦ୍ୱାରା ଆମେ ଯେତନା ସୁଅନୁଭବ କରିପାରମା, କିନ୍ତୁ ପ୍ରଦୂଷିତ ପରିବେଶ ଲାଗି ଇଟା ନିତାନ୍ତ ଦରକାର କରୁଛେ। ଇତାର ଲାଗି ବୋଲି ଆମେ ସରକାରକେ ବି ବାରମ୍ବାର ଜଣାଉଛୁଁ। ବର୍ତ୍ତମାନ କଲେକ୍ଟରଙ୍କର ଚିଠିରେ ଇଟା ରେଭିନ୍ୟୁ ଭିଲେଜର ମାନ୍ୟତା ଦେବେ ବୋଲି ସେ ସ୍ୱୀକୃତି ଦେଇଛନ୍।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।